ମହୁ ସଂଗ୍ରହ କରିବା ପାଇଁ ମହୁମାଛି ରଖିବା ହେଉଛି ଭାରତର ଏକ ପୁରାତନ ପରମ୍ପରା। ଜାତୀୟ ତଥା ଅନ୍ତର୍ଜାତୀୟ ବଜାରରେ ମହୁର ବେଶ୍ ଚାହିଦା ରହିଥିବା ବେଳେ ଏହି ପ୍ରାଚୀନ ଅଭ୍ୟାସକୁ ପୁନର୍ଜୀବିତ କରିବା ଉପରେ ଏବେ ଗୁରୁତ୍ୱ ଦେଉଛନ୍ତି ସରକାର। କାରଣ ରୋଜଗାରର ପନ୍ଥା ବାଦ ଏବେ ଏହା ହାତୀ ଆତଙ୍କରୁ ମଧ୍ୟ ଲୋକଙ୍କୁ ସୁରକ୍ଷା ଦେବ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ମହୁ ଚାଷ କରି ଦୁଇ ପଇସା ରୋଜଗାର କରିବା ସହ ମହୁମାଛି ରଖିଲେ ହାତୀ ଅଞ୍ଚଳକୁ ପ୍ରବେଶ କରିବାକୁ ଭୟ କରିବେ ବୋଲି ଜଣାପଡ଼ିଛି। କିଛି ଏଭଳି ପରିକଳ୍ପନା ନେଇ ଅନୁଗୁଳର ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ପବଲା ଗାଁରେ ମହୁମାଛି ଚାଷ ଉପରେ ଲୋକଙ୍କୁ ତାଲିମ ଦିଆଯିବା ସହ ଚାଷ ପାଇଁ ସମସ୍ତ ଉପକରଣ ମଧ୍ୟ ଯୋଗାଇ ଦିଆଯାଉଛି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ଅନୁଗୁଳ ଜିଲ୍ଲାର ପାହାଡ଼ ଜଙ୍ଗଲ ଘେରା ଗାଁ ପବଲା ଗାଁରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଯୋଜନାରେ ମହୁ ଚାଷ ପାଇଁ ମହୁ ବାକ୍ସ ବଣ୍ଟନ କରାଯାଇଛି। ଜଙ୍ଗଲ ଘେରା ଗାଁରେ ମହୁ ଚାଷ କରି କିଭଳି ଭାବେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ସେମାନଙ୍କୁ ମଧ୍ୟ ତାଲିମ ପ୍ରଦାନ କରାଯାଇଛି।
ଘଞ୍ଚ ଜଙ୍ଗଲ ଘେରା ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ରହିଛି ପବଲା ଗ୍ରାମ। ମହିଳାମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଜଙ୍ଗଲ ଅଞ୍ଚଳରେ ମହୁ ଚାଷ ଏକ ବିକଳ୍ପ ରୋଜଗାର ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଇଛି। ଅନୁଗୁଳ ବ୍ଲକର ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଏହି ପବଲା ଗାଁର ବାସିନ୍ଦାଙ୍କ ପକ୍ଷେ ବାହାରକୁ ଯାଇ ମୂଲ ମଜୁରୀ କରିବା ସମ୍ଭବ ହୋଇନଥାଏ। ଏପରିକି ରାତି ହେଲେ ବନ୍ୟଜନ୍ତୁଙ୍କର ମଧ୍ୟ ଭୟ ରହିଥାଏ। ଏହି ଗ୍ରାମରେ ଥିବା 22ଟି ପରିବାର କନ୍ଧ ସମ୍ପ୍ରଦାୟର ଏବଂ ଅତି ଗରିବ ଶ୍ରେଣୀର। ତେଣୁ ଗ୍ରାମର ବିକାଶ ସହିତ ମହିଳାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ପାଇଁ ସରକାର ମହୁ ଚାଷ ଉପରେ ଗୁରୁତ୍ୱ ଦେଇଛନ୍ତି। ମହୁ ଚାଷ ପାଇଁ ଗାଁର ପରିବେଶ ଏବଂ ନିକଟରେ ଥିବା ଘଞ୍ଚ ଜଙ୍ଗଲ ଏକ ଉପଯୋଗୀ ସ୍ଥାନ ଅଟେ। ଖଦି ଏବଂ ଗ୍ରାମ ଉଦ୍ୟୋଗ କମିଶନ ଏବଂ ଓଡ଼ିଶା ରାଜ୍ୟ ତାଳଗୁଡ଼ ସମବାୟ ସମିତିର ଉଦ୍ୟମରେ ପ୍ରକୃତି, ପରିବେଶ ଏବଂ ବନ୍ୟଜୀବନ ସମିତିର ସହଯୋଗରେ ମହୁ ଚାଷ ଉପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ମହୁ ଚାଷ ସମ୍ପର୍କିତ ତାଲିମ ପ୍ରଦାନ କରାଯାଉଛି।
ଖଦି କମିଶନ ନ୍ୟୁଜ୍ ମାଧ୍ୟମରେ ଆମେ 5 ଦିନ ଆମର ମହୁ ଚାଷ ପାଇଁ ଟ୍ରେନିଂ ନେଇଥିଲୁ ଆଉ ମହୁ ବାକ୍ସ ଆମକୁ ମିଳିଛି। ତାପରେ ଆଗକୁ ଆମେ ଭବିଷ୍ୟତରେ ଉନ୍ନତି ହେଉ ବୋଲି ଚେଷ୍ଟା କରୁଛୁ। ଆଉ
5 ଦିନ ମହୁ ଚାଷ ପାଇଁ ଟ୍ରେନିଂ ନେଇଛୁ। ତାପରେ ମହୁ ବାକ୍ସ 10ଟା ଲେଖା ଦେଇଛନ୍ତି। କିନ୍ତୁ ଏଇଥିରେ ଆମେ ମହୁ ବାକ୍ସ ଯତ୍ନ ନେବାରେ ଆମେ 2 ପଇସା ଇନକମ୍ କରିବୁ ବୋଲି ଆଶା କରିଛୁ। ହେଲେ ମହୁ ବାକ୍ସରେ ଗୋଟେ ଗୋଟେ ବାକ୍ସରେ ଉଡ଼ି ଯାଇଛି। ଆଉ
ଖଦି କମିଶନରେ ନ୍ୟୁଜ୍ ମାଧ୍ୟମରେ ଆମ ଟ୍ରେନିଂ ନେଇଥିଲୁ। ଏଇ ମହୁ ଚାଷ ରୁ ଲାଭବାନ ହେବୁ ବୋଲି ଆଗକୁ ମାନେ ଭବିଷ୍ୟତ ପାଇଁ ରଖିଛୁ।
ଖଦି କମିଶନ ତଥା ଅନୁଗୁଳ ଜିଲ୍ଲାର NGO ସଂସ୍ଥା ନ୍ୟୁଜ୍ ମାଧ୍ୟମରେ ପବଲା ଗ୍ରାମରେ ବିଗତ 2 ମାସ ତଳେ 5 ଦିନିଆ ଟ୍ରେନିଂ ପ୍ରୋଗ୍ରାମ କରାଗଲା। ଏହି ଟ୍ରେନିଂ ପ୍ରୋଗ୍ରାମରେ ପବଲା ଗ୍ରାମର ସମସ୍ତ 10 ଜଣ ପରିବାର ଟ୍ରେନିଂ ଦେଇସାରିଲା ପରେ ସେମାନଙ୍କୁ ଆଜକୁ 2 ମାସ ତଳେ 100ଟି ବାକ୍ସ ବଣ୍ଟାଗଲା, ଜଣକା 10 10ଟା ବାକ୍ସ ବଣ୍ଟାଗଲା। ପବଲା ଗ୍ରାମ ଏପରି ଏକ ଗ୍ରାମ, ଖଦି କମିଶନ ତଥା ନ୍ୟୁଜ୍ ତରଫରୁ ନିରୀକ୍ଷଣ କଲେ ଏଠି ମହୁମାଛି ଚାଷ ପାଇଁ ବହୁତ ଉପକାରୀ ଏବଂ ଏକଦମ ଗୋଟେ ଉତ୍କୃଷ୍ଟ ଜାଗା, ଯେଉଁଥି କାରଣରୁ ଏଠି ମହୁ ଚାଷ ଆରମ୍ଭ କରାଯାଇଛି ଏବଂ ୟା ପରେ ଏଠି ଅଧିକରୁ ଅଧିକତର ମହୁ ଆମଦାନୀ କରିବା ନିମିତ୍ତ ପବଲା ଗ୍ରାମକୁ ଉତ୍ସାହିତ କରାଯାଇଛି।
ମାଛିଙ୍କ ସଂଖ୍ୟା କମୁଛି ଆମ ଦେଶରେ, କ'ଣ ନା ଯେଉଁ ଆମର ବିଭିନ୍ନ ଫସଲରେ ରାସାୟନିକ ଔଷଧ ପଡ଼ୁଛି, ସେମାନଙ୍କର ବଂଶ ଲୋପ ପାଉଛି। ତା ସହିତ ଯେଉଁ ଉଚ୍ଚ କ୍ଷମତା ସମ୍ପନ୍ନ ଟେଲିଫୋନ୍ ଟାୱାର ଗୁଡ଼ା ବସାଯାଉଛି, ତା'ର ଯେଉଁ ତରଙ୍ଗ ଦ୍ୱାରା ମହୁମାଛିମାନେ ପ୍ରଭାବିତ ହେଉଛନ୍ତି। ସେମାନଙ୍କର ଯେଉଁ ଦକ୍ଷତା ରହିଛି 3 କିଲୋମିଟର ଭିତରୁ ମହୁ ସଂଗ୍ରହ କରିବାର, ସେଇ ଯେଉଁ ରାସ୍ତାକୁ ସେମାନେ ମହୁ ବାକ୍ସକୁ ଫେରିଲା ବେଳକୁ ଭୁଲି ଯାଉଛନ୍ତି, ତାହେଲେ ତା'ର ଅକାଳ ମୃତ୍ୟୁ ହେଉଛି। ମହୁମାଛି ରହିବା ଦ୍ୱାରା ଆମର ପରାଗ ସଙ୍ଗମ ହୋଇ ଯେଉଁ ଅଞ୍ଚଳରେ ସବୁ ଫସଲର ହାନି ଘଟୁଛି, ସେ ଅଞ୍ଚଳରେ ଅମଳ ବଢ଼ିଥାଏ। ତେଣୁ ମହୁମାଛିମାନଙ୍କର ରହିବା ବର୍ତ୍ତମାନ ପରିବେଶ ପାଇଁ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ତେଣୁ ଏହି ଅବସରରେ ଖଦି ବୋର୍ଡ଼ ତରଫରୁ ଯେଉଁ ସବୁ ଉଦ୍ୟମ କରିକିରି ମହୁମାଛି ପାଳନକୁ ପୁନରୁଦ୍ଧାର କରାଯାଇଛି ଗାଁରେ, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଖଦି କମିଶନ ତରଫରୁ ବର୍ତ୍ତମାନ ପବଲା ଗାଁରେ 100ଟି ମହୁ ବାକ୍ସ ବିତରଣ କରାହେଇଛି ଏବଂ ଏଠି SHG ମାନଙ୍କୁ ଟ୍ରେନିଂ ଦିଆହେଇଥିଲା ଏବଂ ଟ୍ରେନିଂ ପାଇଲା ପରେ ଏହି ମହୁ ବାକ୍ସର ଯତ୍ନ ମହିଳାମାନେ ନେଉଛନ୍ତି, SHG ମହିଳାମାନେ ନେଉଛନ୍ତି ଏବଂ ସେମାନେ ତାଙ୍କର ମହୁ ବାକ୍ସକୁ କିଭଳି ଯତ୍ନ ନିଆଯିବ, ପରିଷ୍କାର ପରିଚ୍ଛନ୍ନ ରଖାଯିବ, କେମିତି ତାଙ୍କୁ ମଝିରେ ଦେଖାଚାହାଁ କରାଯିବ, ଏଇସବୁ କ୍ଷେତ୍ରରେ ମଧ୍ୟ ଆମର ଟ୍ରେନର ଯିଏ ଅଛନ୍ତି ସିଏ ଆସୁଛନ୍ତି, ଆମର ନ୍ୟୁଜ୍ର ଅନ୍ୟାନ୍ୟ କର୍ମକର୍ତ୍ତା ଆସୁଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି। ଏଇଟା ତାଙ୍କର ଗୋଟେ ବିକଳ୍ପ ରୋଜଗାର ହେଇପାରିବ ବୋଲି ଆମେ ଆଶା କରୁଛୁ ଏବଂ ସେମାନେ ମଧ୍ୟ ଦୃଢ଼ତାର ସହିତ ତାଙ୍କର କାମ କରୁଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରତ୍ୟେକ ମହୁ ବାକ୍ସରୁ ସେମାନେ ମହୁ ବିକ୍ରୟ କରିପାରିବେ।
SHG ମହିଳାମାନଙ୍କୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସହାୟତା କ୍ରମେ ଯୋଗାଯାଇଛି ମହୁ ବାକ୍ସ ସହ ଆବଶ୍ୟକ ସରଞ୍ଜାମ, ଯାହାଫଳରେ ନିଜେ ସ୍ୱରୋଜଗାର ଏବଂ ସ୍ୱାବଲମ୍ବୀ ହେବା ସହ ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବରୁ ନିଜକୁ ରକ୍ଷା କରିପାରିବେ।
ମହିଳାମାନଙ୍କର ଆଗ୍ରହ ଏବଂ ସେମାନଙ୍କର ଆର୍ଥିକ ଉନ୍ନତି ପାଇଁ ସହାୟତାର ହାତ ବଢ଼ାଇଛି କେନ୍ଦ୍ର ଖଦି ଓ ଗ୍ରାମ୍ୟ ଉଦ୍ୟୋଗ କମିଶନ KVIC ଏବଂ ରାଜ୍ୟ ସରକାରଙ୍କ ତାଳଗୁଡ଼ ସମିତି। ଆଉ ଏହାର ସଫଳ ରୂପାୟନ ପାଇଁ SHG ମହିଳାଙ୍କୁ 100 ମହୁବାକ୍ସ, ମହୁମାଛି ଏବଂ ଆନୁଷଙ୍ଗିକ ସାମଗ୍ରୀ ଯେପରିକି କୁଇନ୍ ଗେଟ୍, ଧୂଆଁ ଯନ୍ତ୍ର, ମହୁ ନିଷ୍କାସନ ଯନ୍ତ୍ର, ଟୁଲ୍ ହାଇଭ୍ ପ୍ରଭୃତି ବିତରଣ କରିଛନ୍ତି। ଏହି ମହୁବାକ୍ସ ଏବଂ ମହୁମାଛି ବାଲେଶ୍ୱରରୁ ଅଣାଯାଇ ବିତରଣ କରାଯାଉଛି। ମହିଳାମାନେ ମଧ୍ୟ ଏହାର ସଦୁପଯୋଗ କରିଛନ୍ତି। ଅଗଣାରେ ଛାତ ଉପରେ ଏବଂ ଘର ଆଗରେ ମହୁବାକ୍ସ ରହିଛି। ସକାଳ ହେଲେ ମହିଳାମାନେ ଲାଗି ପଡ଼ନ୍ତି ମହୁବାକ୍ସରେ। କେଉଁଠି ପିମ୍ପୁଡ଼ି ଲାଗିଛି କି ନାହିଁ ତାହା ଦେଖି ସଫା ମଧ୍ୟ କରନ୍ତି। ଗ୍ରାମର ଚତୁଃପାର୍ଶ୍ୱରେ ଉର୍ବର ମୃତ୍ତିକା ଥିବାରୁ ସୋରିଷ ଚାଷ କରିବା ଏବଂ ହୁଡ଼ା ଓ ବାଡ଼ିରେ ସଜନା ଗଛ ଲଗାଇବାକୁ ପରାମର୍ଶ ଦିଆଯାଇଛି। ଏପରିକି ସେମାନେ ଚାଷ କାର୍ଯ୍ୟରେ ଆଦୌ କୀଟନାଶକ ଔଷଧ ବ୍ୟବହାର ନ କରିବା ପାଇଁ କୁହାଯାଇଛି। ଏଥିସହିତ ଅଞ୍ଚଳରେ ମହୁ ଚାଷ ହେଲେ ମହୁମାଛିଙ୍କ ଭୟରେ ହାତୀମାନେ ଗାଁକୁ ଆସିବାକୁ ଭୟ କରିବେ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି।
ମହୁମାଛିମାନଙ୍କର ବଂଶବୃଦ୍ଧି କେମିତି ହେବ, ସେମାନଙ୍କର କେମିତି ଚାଷ ଅଧିକରୁ ଅଧିକ ହୋଇପାରିବ। ଆମର ଏଠି ପ୍ରତ୍ୟେକ ପରିବାରକୁ 10ଟି ଲେଖେ ମହୁ ବାକ୍ସ ଦିଆଯାଇଛି, 100ଟି ହାରାହାରି ବାକ୍ସ ଦିଆଯାଇଛି। ଗୋଟିଏ ମହୁ ବାକ୍ସରୁ 4ରୁ 5 କିଲୋ ମହୁ ବାହାରିବ। ଗୋଟେ କେଜିର ଦାମ ବଜାର ଦର ବର୍ତ୍ତମାନ 350ରୁ 400 ଟଙ୍କା ଅଛି। ତେଣୁ ଏହାଦ୍ୱାରା ଲୋକମାନଙ୍କର ନିଶ୍ଚିତ ଆର୍ଥିକ ବିକାଶ ହେବ ଯଦି ଠିକ୍ ଭାବରେ ଏହାକୁ ସେମାନେ ପାଳନ କରନ୍ତି। ଆମର ଟ୍ରେନିଂ ଯେଉଁ ଦିଆଯାଇଛି ଲୋକମାନଙ୍କୁ, ସେ ଟ୍ରେନିଂ ମୁତାବକ ଯଦି ତାର ଲାଳନ ପାଳନ କରନ୍ତି ମହୁମାଛିମାନଙ୍କର, ଆଉ ସେମାନଙ୍କର ଚରାଭୂମି ପାଇଁ ଯଦି ଖାଦ୍ୟ ପ୍ରସ୍ତୁତରେ ସହଯୋଗ କରନ୍ତି, ଯେମିତି ସୋରିଷ ବୁଣିବା, ଅନ୍ୟାନ୍ୟ ଫସଲକୁ ବୁଣିବା, ଆଉ ଜଙ୍ଗଲରେ ଥିବା ଯେଉଁ ସବୁ ଗଛ, ଫୁଲଯୁକ୍ତ ଗଛକୁ ଯଦି ସେମାନେ ସଂରକ୍ଷଣ ଦେବେ, ତେବେ ଏମାନଙ୍କର ବଂଶବୃଦ୍ଧି ହେବ ଆଉ ସେମାନଙ୍କର ଆୟ ନିଶ୍ଚିତ ଭାବରେ ବୃଦ୍ଧି ହେବ।
ରାଣୀ ମହୁମାଛିକୁ ସଂଗୃହୀତ କରି ଅନ୍ୟ ବାକ୍ସ ମଧ୍ୟ ବିକ୍ରି କରିବାର ଯୋଜନା ମଧ୍ୟ ରହିଛି ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଏହି ପରିବେଶଟା ମହୁମାଛି ପାଇଁ ବା ମହୁ ଚାଷ ପାଇଁ ଉପଯୋଗୀ ସ୍ଥାନ। ପ୍ରାକୃତିକ ପରିବେଶ ଏଠି ରହିଛି ଏବଂ ମହୁମାଛିମାନଙ୍କ ପାଇଁ ଖାଦ୍ୟର ଅଭାବ ନାହିଁ ଏବଂ ଅଧିକ ଖାଦ୍ୟ ପାଇଁ ମଧ୍ୟ ଲୋକମାନଙ୍କୁ ସୋରିଷ ଚାଷ ଏବଂ ସଜନା ଚାଷ ଏସବୁ କରିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତା ଯାଇଛି। ତେବେ ନିଶ୍ଚିତ ଭାବରେ ଏଠି ମହିଳାମାନଙ୍କର ଉନ୍ନତି ଆସିବ ବୋଲି ଆମେ ଆଶା କରୁଛୁ ଏବଂ ସେମାନେ ମଧ୍ୟ ଦୃଢ଼ତାର ସହିତ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି।
ପ୍ରତ୍ୟକ୍ଷରେ ମହୁ ଚାଷ ଜୀବିକା ଦେବ। ଏବଂ ପରୋକ୍ଷରେ ଅଞ୍ଚଳରେ ହାତୀ ଉପଦ୍ରବ ହ୍ରାସ ପାଇବା ଜାଣି ଗ୍ରାମବାସୀ ବେଶ୍ ଖୁସି ଅଛନ୍ତି।
ପବଲା ଗାଁର SHG ମହିଳାଙ୍କୁ 100ଟି ମହୁ ବାକ୍ସ ସହ ଆବଶ୍ୟକ ସରଞ୍ଜାମ ଯୋଗାଇ ଦିଆଯାଇଛି। କିଭଳି ଭାବେ ଅଧିକରୁ ଅଧିକ ମହୁ ଚାଷ କରିପାରିବେ ଏବଂ ନିଜକୁ ସ୍ୱାବଲମ୍ବୀ କରିପାରିବେ, ସେ ନେଇ ମଧ୍ୟ ଉପଯୁକ୍ତ ତାଲିମ ପ୍ରଦାନ କରାଯାଇଛି। ଅନୁଗୁଳରୁ ପବଲା ଗାଁରୁ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।